ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ବା ଓଡିଶା ରାଜ୍ୟ ସମବାୟ ବ୍ୟାଙ୍କରେ କିଛି ନିଯୁକ୍ତି ଅଛି। ତ ବନ୍ଧୁ, କିଛି ପଦବୀ ଖାଲି ପଡ଼ିଛି। ତ କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ କ୍ୱାଲିଫିକେସନ୍ ରହି ସବୁ ମୁଁ କହିବି। ଦେଖନ୍ତୁ, ତଳେ ଏଠି ଲିଙ୍କ୍ ଲେଖିଛି, "Recruitment for the post of Junior Manager, Bank of quota earmarked, Master in Banking Management degree holder in pursuance to the orders Honourable High Court." ଏଠି ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି, ଆପଣ ଏଇ ଲିଙ୍କ୍ କ୍ଲିକ୍ କରିକି ପକାଇ ପାରିବେ। ତ ବନ୍ଧୁ, କେମିତି ଆପ୍ଲାଏ କରିବେ ସବୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା, କ'ଣ ସବୁ ଡିଟେଲ୍ ରହିଛି। ଏଠି ଲେଖିଛି ଦେଖନ୍ତୁ ଆପଣଙ୍କର ଏଠି, "Application are invited permanent resident of Odisha." ଯେଉଁମାନେ କେବଳ ଓଡ଼ିଶା ପାଇଁ ବାହାରିଛି, ଓଡ଼ିଶାର ସିଟିଜେନ୍ମାନଙ୍କ ପାଇଁ ସେ ଆପ୍ଲାଏ କରିପାରିବେ। Degree in banking management, MBM with PGDCA, ଆପଣ ଏ ଲେଭେଲ୍ ସାର୍ଟିଫିକେଟ୍ କରିଥିବା ଦରକାର। ଆପଣଙ୍କ ପଦବୀ ହେଉଛି ଜୁନିୟର ମ୍ୟାନେଜର ରହୁଛି। ଏଠି କାଟାଗୋରୀ ଲେଖିଛି, ଟୋଟାଲ୍ ପୋଷ୍ଟ ଲେଖିଛି, କେତେ କ'ଣ ରହିଛି। ମେଲ୍ ପାଇଁ, ଜେନେରାଲ ପାଇଁ ଚାରିଟା ପୋଷ୍ଟ ଅଛି, SC ପାଇଁ ଗୋଟେ, ST ପାଇଁ ଗୋଟେ, SEBC ପାଇଁ ଗୋଟେ, ଟୋଟାଲ୍ ସାତଟା ପୋଷ୍ଟ ଅଛି ମେଲ୍ ପାଇଁ। ଫିମେଲ୍ ପାଇଁ ଅଛି ଜେନେରାଲ ପାଇଁ ଗୋଟେ, ST ପାଇଁ ଗୋଟେ, ଟୋଟାଲ୍ ଦୁଇଟା। ତ ମୋଟ ଉପରେ ଆପଣଙ୍କ ଜେନେରାଲ ପାଇଁ ପାଞ୍ଚଟା, SC ପାଇଁ ଗୋଟେ, ST ପାଇଁ ଦୁଇଟା ଏବଂ SEBC ପାଇଁ ଗୋଟେ। ଟୋଟାଲ୍ ଉପରେ ମୋଟ ଅଛି ଆପଣଙ୍କ ନଅଟା ପଦବୀ ଖାଲି ପଡ଼ିଛି। କେବଳ ଆପଣ ହିଁ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଆପଣ 21ରୁ 32 ବର୍ଷ ହେବା ଦରକାର ଏଜ୍। ଆଜ୍ ଅନ୍ ଏପ୍ରିଲ 1 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ହେବା ଦରକାର। ଆମ ୱେବସାଇଟ୍ ହେଉଛି www.odishascb.com। ଏଇ ୱେବସାଇଟ୍ ଯାଇ ଆପଣ ସବୁକିଛି ସବମିଟ୍ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 28/8ରୁ 11/9 ପର୍ଯ୍ୟନ୍ତ ଆପଣଙ୍କ ଟାଇମ୍ ରହୁଛି। ରିଟିନ୍ ଟେଷ୍ଟ ଆପଣଙ୍କର ହେବ 23/9ରେ। ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଏବଂ ଭାଇବା ଟେଷ୍ଟ ମଧ୍ୟ ଆପଣଙ୍କର କରାଯିବ ଟେଷ୍ଟ ପରେ। ଏଠି ଦେଖନ୍ତୁ, ଆପଣ ଅଲରେଡ଼ି କହିଦେଇଛି ଆପଣଙ୍କର candidate master degree in banking management with PGDCA or A level certificate in any recognized university. 21ରୁ 32 ବର୍ଷ ଆପଣଙ୍କ ଏଜ୍ ଦରକାର। ପେ ସ୍କେଲ୍ ଆପଣ ରହୁଛି ପାଖାପାଖି ଷ୍ଟାର୍ଟିଂ ଆପଣ ପାଇପାରିବେ 20,100 ଆପଣଙ୍କର ରହିବ, ମନ୍ଥଲି ଆପଣଙ୍କର ରହିବ। ଆପଣ ମଧ୍ୟ ଏକ୍ସଟ୍ରା ପାଇପାରିବେ, ଆପଣଙ୍କର ହାଉସ୍ ଆଲାଉନ୍ସେସ୍ ପାଇପାରିବେ, ଆପଣଙ୍କର ମେଡ଼ିକାଲ ଆଲାଉନ୍ସେସ୍, ଏଜୁକେସନ୍ ପାଇଁ ସବୁ ଏକ୍ସଟ୍ରା ଆପଣ ପାଇପାରିବେ। ରିଟିନ୍ ଟେଷ୍ଟ ଦେଖନ୍ତୁ, କ'ଣ କ'ଣ ରିଟିନ୍ ଟେଷ୍ଟ ହେବ। ଏଟା 200 ମାର୍କ ଟେଷ୍ଟ କରାଯିବ 2 ଘଣ୍ଟା ପାଇଁ। ଏକ୍ଜାମିନେସନ୍ ସେଣ୍ଟର ଆପଣ କଲ୍ ଲେଟରରେ ସେ ମେନସନ୍ ହୋଇଥିବ, ଯାହାକି ଭୁବନେଶ୍ୱରରେ ହିଁ ଆପଣଙ୍କ ସେଣ୍ଟର ରହିବ। ଆପଣ ଏଠି ରଙ୍ଗ ଆନ୍ସର୍ ଅଛି, ଆପଣ ଚାରିଟା ଭୁଲ ହେଲେ ଗୋଟେ ଆପଣଙ୍କୁ ରଙ୍ଗ ମାର୍କିଂ ହେବ। ଦେନ୍ ଆପଣଙ୍କର ଭାଇବା ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ରିଟିନ୍ ପରେ ଭାଇବା, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ଆପଣ ଦେଖନ୍ତୁ, ମାଟ୍ରିକୁଲେସନ୍, ହାଇସ୍କୁଲ ଯାହା ବି ଅଛି, ଆପଣଙ୍କ ମାର୍କସିଟ୍ ସାର୍ଟିଫିକେଟ୍ ସବୁ ଦେବେ। ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବେ। ଯେଉଁମାନେ କାଷ୍ଟ SEBC ଅଛନ୍ତି, ସେମାନେ ମଧ୍ୟ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଦିଅନ୍ତୁ, ନହେଲେ ଚଳିବ। ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ଦୁଇଟା caste certificate, any other document ଆପଣ ଯାହା ବି ରହିଛି ସବୁ ଆପଣ ରଖିବେ। ଆଉ ଦୁଇଟା passport size photo, voter card ID, vote ID ଆପଣଙ୍କର ବା ବ୍ୟାଙ୍କ ପାସବୁକ୍ ଯାହା ବି ଆପଣ ଅଛି। ଆପଣଙ୍କର ସେ କହିଛି ଆପଣଙ୍କର in examination hall time of interview call letter along with original and photocopy of ଯାହା ବି ରହିଛି ସବୁ ଭେରିଫିକେସନ୍ ଟାଇମ୍ରେ ସେମାନଙ୍କର ଦରକାର ପଡ଼ିବ, ଆପଣଙ୍କର ଯାହା ବି ସବୁ ଅଛି। ସେ କୁହନ୍ତି ରାସନ କାର୍ଡ଼ ବା DL ଆପଣଙ୍କର ଭ୍ୟାଲିଡ଼ ID proof ହେବ ନାହିଁ। କେବଳ ଆପଣଙ୍କର Aadhaar card, e Aadhaar card, photograph with photograph, employee ID, ଆପଣଙ୍କର ଭୋଟର ID, ଏସବୁ ଆପଣଙ୍କର ID ପ୍ରୁଫ୍ରେ ସାମିଲ ହୋଇପାରିବ। ଏସବୁ ଜିନିଷ ଆପଣ ଭେରିଫିକେସନ୍ ଟାଇମ୍ରେ ନେଇକରି ଯିବେ। ଏକ୍ଜାମିନେସନ୍ ପରେ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କ ଭେରିଫିକେସନ୍ ହେବ, ସେଇ ଟାଇମ୍ରେ ଆପଣ ସବୁ ନେଇ ଯିବେ। ଆପଣ ଅନଲାଇନ୍ ଆପ୍ଲାଏ କରିବେ।
ୱେବସାଇଟ୍ ଯାଇକରି ୱେବସାଇଟ୍ ଯିବେ, ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଦେନ୍ ଆପଣଙ୍କ ପେମେଣ୍ଟ ଫି ଆପଣଙ୍କ ରହିବ। ପେମେଣ୍ଟ କଲା ପରେ ଆପଣ ସବମିଟ୍ ବଟନ୍ ମାରିବେ। ଦେନ୍ ଆପଣ ଫଟୋ ବା ସିଗ୍ନେଚର୍ ଯାହା ବି ଆପଣ ଅପଲୋଡ଼ କରିବେ, ଦେନ୍ ସବମିଟ୍ ଆପଣ ମାରିବେ। ଆପଣ payment by Master Card, Visa card ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା କରିପାରିବେ। ଏଠି ଆପଣ ଦେଖନ୍ତୁ, 500 ଟଙ୍କା ପଡ଼ିବ ଜେନେରାଲ ପାଇଁ ଏବଂ SC, ST ବା SEBC ପାଇଁ ଆପଣ ପଡ଼ିବ 100 ଟଙ୍କା ପଡ଼ିବ। ବାକି ଯାହା ରହିଲା ଡାଉଟ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ କମେଣ୍ଟ ଆପଣଙ୍କୁ ରିପ୍ଲାଏ ଦେବି।